ଆପଣଙ୍କର ଭାଇ ମଧ୍ୟ 18 ବର୍ଷରୁ ଉର୍ଦ୍ଧ୍ୱ, ତାଙ୍କ ଝିଅ ମଧ୍ୟ 18 ବର୍ଷରୁ ଉର୍ଦ୍ଧ୍ୱ। ସେମାନେ ବହୁତ ମ୍ୟାଚୁର୍ଡ, ନିଜେ ନିଜର ଡିସିସନ୍ ମଧ୍ୟ ନେଇପାରିବେ। ସେ ମଧ୍ୟ ସମାନ କଥା ଉଠାଉଛନ୍ତି, ଯଦି ଆପଣ ଆପଣଙ୍କ ପୁଅକୁ ଆୟତ୍ତ ରଖିପାରିଲେ ନାହିଁ, ତାଙ୍କ ଝିଅ ଉପରକୁ ଆଙ୍ଗୁଠି ଉଠିବାଟା କେତେ ଦୂର ଠିକ୍?
ଆମେ ଆମ ପୁଅକୁ, ଆମ ଭାଇକୁ ଆମେ ଆୟତରେ ରଖିଥିଲୁ। ଆମ ଆୟତରେ ସେ ନାହିଁ, ସେ ବଦଳିଛି ନା ସେ ଜାଣିପାରୁନି। କହିଲି ତାର ହେଲ୍ଥ ବି, ସେ ନିଜେ ଖାଉନି, ଯିଏ ଖାଇବାକୁ ଏତେ ଭଲ ପାଏ, ନିଜ ହାତରେ ରାନ୍ଧିକି ଖୁଆଏ ସିଏ। ଆମେମାନେ କେତେବେଳେ ଗଲେ ସେ ବିରିୟାନୀ ରାନ୍ଧିକି ଖୁଆଏ। ସେ ଏବେ ନା ସେ କିଛି ଜାଣି ହିଁ ପାରୁନି ଫ୍ୟାମିଲି କଣ, ଫ୍ୟାମିଲିକୁ ଟାଇମ ଦବା, ନିଜେ ଖାଇବା ବି ସେ ଛାଡି ସାରିଲାଣି। ଆମେ ଯଦି ଆମ ପୁଅକୁ ଆୟତରେ ରଖିପାରିଲୁନି, ସିଏ ତାଙ୍କ ଝିଅକୁ ଆୟତରେ କାହିଁକି ରଖିଲେନି?
କାଲି ତୃପ୍ତିଙ୍କର କଥା କିଛି ଅଲଗା ଥିଲା।
ଆମେ ତ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ।
ତୃପ୍ତି କାଲି ସ୍ପଷ୍ଟ ଭାବରେ ଗୋଟେ ଜିନିଷ କହୁଥିଲେ ଯେ ସନ୍ଧ୍ୟା ହେଲା ମାନେ ସେ ଘର ଛାଡ଼ି ଦେଉଥିଲେ। ଦିନରେ ଗୋଟେ ଘଣ୍ଟା ଘରେ ରହିଲେ ବହୁତ ଅଧିକା ହେଇଯାଉଥିଲା। ଆଗରୁ ସମୟ ଦେଉଥିଲେ। ମଝିରେ ମଝିରେ କୋଭିଡ ସମୟରେ ଯେତେବେଳେ ତୃପ୍ତିଙ୍କୁ କୋଭିଡ ହେଲା, ସେଇ ସମୟରେ ମଧ୍ୟ ସେ ଘରକୁ ଯାଇନଥିଲେ। କେବଳ ଶେଷ ଥର ପାଇଁ ଯାଇଥିଲେ ଯେଉଁଦିନ ତାଙ୍କର ଆନିଭର୍ସରୀ ଥିଲା, ସେଇଦିନ ଯାଇଥିଲେ। ମଝିରେ ମଝିରେ ଯେଉଁ ଘରକୁ ଯାଉଥିଲେ, ଭିଡ଼ିଓ କରିକି ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଥିଲେ। ଏଇଆ ଦେଖିବା ପାଇଁ ଚାହୁଁଥିଲେ ଯେ ସେ ଘର ସହିତ ବହୁତ ଆଟାଚ୍। ମା ମଧ୍ୟ କହିଛନ୍ତି, ଦେଢ଼ ବର୍ଷ ଭିତରେ ସେ ବହୁତ ବଦଳିଗଲେ, ଘରକୁ ଆସିଲେ ନାହିଁ, ଯାହା ଯୋଗୁଁ ଜଣେ ଯୁବତୀ, କାହା ନାଁ ନେଲେ ନାହିଁ, ଜଣେ ଅଭିନେତ୍ରୀ ତାଙ୍କ ଘର ଆଗରେ ଆସି ହଙ୍ଗାମା କଲେ। ଏସବୁ ପାଇଁ ଗୋଟେ ପୁରା ଫ୍ୟାମିଲି, ଯେତେବେଳେ ଗୋଟେ ଲୋକ ତା ଘରର ପରିବାରର ସମସ୍ତଙ୍କୁ କିଛି କଥା ନ କହିପାରିବ, ଜଣେ ଜଣ ଗୋଟିଏ ଲୋକ ଥିବ ଯାହା ଆଗରେ ସବୁ କଥା ସେ କହିପାରିବ। ଆପଣ ଭଉଣୀ, ତାଙ୍କ ମା, ତାଙ୍କ ପତ୍ନୀ, କାହାକୁ କହିପାରିଲେ ନାହିଁ?
ଆଜ୍ଞା, ସେ କାହାକୁ କହିପାରୁନି, ସେଥିପାଇଁ ତ ଏତେ ବଡ ମ୍ୟାଟର ହେଇଥିବ। ସେଇ ବାବୁସାନ ଯିଏକି ସୁଟିଂ ସେଟ୍ ଛାଡିକି ପଳେଇ ଆସେ ତା ସ୍ତ୍ରୀ
ତ ଏଥିପାଇଁ ମୋ ପ୍ରଶ୍ନ ମ୍ୟାଡ଼ାମ ଏଇଆ ଥିଲା, ମୋ ପ୍ରଶ୍ନ ଏଇଆ ଥିଲା, ଯେହେତୁ ବାବୁସାନ କାହାକୁ କିଛି କହିପାରିଲେ ନାହିଁ, ଏଥିପାଇଁ ଆପଣ ନିଜ ପରିବାରକୁ ଦାୟୀ କରିବେ କି, ଯେ ଯୋଉଠି ସେ କମ୍ଫର୍ଟେବଲ୍ ହେଇପାରିଲେନି? ଆଉ କ'ଣ ଏମିତି ହେଲା ଦେଢ଼ ବର୍ଷ ଭିତରେ?
ମେ ବି ଆମେ ଟ୍ରାଏ କରିପାରିଲୁନି ତା ପାଖରେ ପହଞ୍ଚିବା ପାଇଁ, ୟା ଫିର ମେ ବି କିଛି ତ ଗୋଟେ ରହିଗଲା ଆମ ଭିତରେ କମି, ଯୋଉଥିପାଇଁ ଏତେ ବାଟରେ ଗଲା। ଆଉ ଯୋଉ ବାବୁସାନ ସୁଟିଂ ସେଠରୁ ଅଧାରୁ ପଳେଇ ଆସେ, ତାର ସ୍ତ୍ରୀ ଯଦି ଟିକେ ଛିଙ୍କି ଦିଏ, ସେ ବାବୁସାନ ଆଜି ଦିନେ ଦିନ ଘରେ ଫେରୁନି ତା ସ୍ତ୍ରୀ ପାଇଁ। ସେଟା ଆମଠୁ ବଡ କଷ୍ଟ। ଆମେ କଷ୍ଟ ଭୋଗୁଛୁ। ଆମକୁ ଆମ ଭାଇ ଚେଞ୍ଜ ହେଇଗଲା। ଇଣ୍ଡଷ୍ଟ୍ରି ପାଇଁକା ଖାଲି ବାବୁସାନ ମହାନ୍ତି ଆଜ ଏ ହିରୋ, ବଟ ଆମ ପାଇଁ ଏଇଟା ଆମ ଫ୍ୟାମିଲି। ଆମ ଭାଇ ଚେଞ୍ଜ ହଉଛି, ଆମ ଭାଇର ଘର ଭାଙ୍ଗୁଛି, ଆମଠୁ ବଡ ଦୁଃଖର ଏଇଟା ଆଉ କିଛି ନଥିବ। ଯୋଉ ପିଲା ଟିକେ ତା ମା ର ଫୋନରେ ଯେତେବେଳେ ଶୁଣିଦିଏ କି ତା ମା ର ଦେହ ଖରାପ ହେଇଛି, ସବୁ କିଛି ଛାଡି ଛୁଡି ପଳେଇ ଆସେ ତା ମା ପାଖକୁ, ଏବେ ତା ମା ବାପା ପାଖକୁ ଫେରୁନି। ତାଠୁ ବଡ ଦୁଃଖ ଖବର କଣ?
ଯେତେବେଳେ ବାବୁସାନ ଛୋଟ ଥିଲେ, ଛୋଟରୁ ବଡ଼ ହେଲେ, ସୁପରଷ୍ଟାର ହେଇଗଲେ, ମୁଭି ଚାଲିଲା, ଫିଲ୍ମ ଚାଲିଲା, ତାଙ୍କୁ ମୁଭିରେ ନେବା ପାଇଁ ଗୋଟେ କମ୍ପିଟିସନ୍ ଚାଲିଲା, ହିରୋଇନ୍ ମାନଙ୍କର ଲମ୍ବା ଲାଇନ୍ ଲାଗିଲା, କିଏ ବାବୁସାନ ସହିତ ମୁଭି କରିବ, ସେସବୁ ଠିକ୍ ଥିଲା। ଯେତେବେଳେ ତାଙ୍କର ବାହାଘର ହେଲା, ପୁତ୍ର ସନ୍ତାନ ଲାଭ କଲେ, ତା ପରଠାରୁ ଆପଣମାନେ ଟିକେ ବେଶୀ ପଜେସିଭ୍ ହେଇଗଲେ କି? ତା ସହିତ ମିଳାମିଶାକୁ ନେଇକି ଗୋଟେ ଆପଣଙ୍କ ଭିତରେ ଡର ଆସିଗଲା କି, ଗୋଟେ ୟା ସହିତ ମୁଭି କଲା ହୁଏତ ଆମ ବୋହୂକୁ ଛାଡ଼ିଦେବ, ଆଉ କାହା ସହିତ ରହିଯିବ, ୟା ସହିତ ମୁଭି କଲା, ତା ସହିତ ମୁଭି କଲା, ୟାକୁ ନେଇକି ଆପଣମାନେ ବେଶୀ ପଜେସିଭ୍ ହେଇଗଲେ, ଯେଉଁଥିପାଇଁ କି ସେ ଗୋଟେ ଡିଷ୍ଟାନ୍ସର କାରଣ ହେଲା ବୋଲି ଆପଣ ଭାବୁନାହାନ୍ତି କି?
ପଜେସିଭ ଏଠି କେହି ବି ନାହାନ୍ତି ନା ମୋ ପିଇସି, ମୋ ପିଇସା ବି ସେମ୍ ଇଣ୍ଡଷ୍ଟ୍ରିରେ ବିଲଙ୍ଗ କରନ୍ତି। ଆଉ ତୃପ୍ତି ଭାଉଜ ସେ ଏତେ ଭଲ, ସେ କେବେ ବି ପଜେସିଭ ନୁହଁ। ତାଙ୍କର ମାଇଣ୍ଡ ସେଟ ଏତେ ଭଲ, ସେ ନିଜେ ଗୋଟେ ଟିଚର ଅଛନ୍ତି। ସେ ସବୁବେଳେ ଗୋଟେ ଆଜ ଅ ଫ୍ରେଣ୍ଡ ହେଇକି ସପୋର୍ଟ କରିଛନ୍ତି, ୱାଇଫ ହିସାବରେ ଆଉ ଆଜ ଅ ଫ୍ରେଣ୍ଡ ହିସାବରେ ଯେତିକି ସପୋର୍ଟ କରିଛନ୍ତି, ଆମେ ହୁଏତ ଭାଇ ଭଉଣୀ ହେଇକି ସେତିକି ସପୋର୍ଟ ତାଙ୍କୁ କରିନୁ କେବେ ବାବୁସାନଙ୍କୁ। କେହି ବି ପଜେସିଭ ହେଇନାହାନ୍ତି ବାବୁସାନଙ୍କୁ ନେଇକି। ଆଉ ସେ ଏଇଟା ଫାର୍ଷ୍ଟ ଟାଇମ ନୁହଁ କି ସେ ହିରୋଇନଙ୍କ ସହିତ କାମ କରିଛି। ବହୁତ ଆଗରୁ ହିରୋଇନଙ୍କ ସହିତ କାମ କରିଛି, ପ୍ରକୃତି ଠାରୁ ବି ବହୁତ ସୁନ୍ଦର ହିରୋଇନଙ୍କ ସହିତ କାମ କରିଛି। ଆମେ କେବେ ବି ପଜେସିଭ ହେଇନୁ, ନା ଆମେ, ନା ଆମ ଘର ଲୋକ, ନା ଭାଉଜ। ଏଇଟା ପଜେସିଭ କଥାଟା ତ ବିଲକୁଲ ଭୁଲ।
ମ୍ୟାଡ଼ାମ, ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି। ଲାଷ୍ଟ ପ୍ରଶ୍ନ ମୋର ରହିବ। ଏ ପ୍ରଶ୍ନ ମଧ୍ୟ ମୁଁ ବାବୁସାନଙ୍କ ପତ୍ନୀଙ୍କୁ ପଚାରିଥିଲି। ବାବୁସାନ ଜଣେ ଭଲ ଭାଇ, ଭଲ ପୁଅ, ଭଲ ବାପା, ଭଲ ସ୍ୱାମୀ ନା କ'ଣ?
ବାବୁସାନ ଜଣେ ଭଲ ମଣିଷ ପ୍ରଥମେ। ସେ ହାର୍ଟଲି ଏତେ କେୟାର କରେ ଲୋକମାନଙ୍କୁ, ସେଲିବ୍ରିଟି ମାନଙ୍କ ଭିତରେ ତା ଭଳିଆ ଘମଣ୍ଡ ନୁହଁ। ଆଜ ଏ ଭାଇ ସେ ସମସ୍ତଙ୍କୁ ଟେକ୍ କେୟାର କରେ। ଭଲ ପୁଅ, ଭଲ ସ୍ୱାମୀ ଆଉ ଭଲ ବାପା ବି। ତା ଛୁଆକୁ ସେ ବହୁତ ଭଲ ପାଏ, ତୃପ୍ତିକୁ ସେ ବହୁତ ଭଲ ପାଏ।
ଏଇ ଯୋଉ ଝିଅଟା ଆସିଲା ଯେତେବେଳେ ତାଙ୍କ ଲାଇଫରେ, ତାପରେ ଏଇ ସବୁ ଚେଞ୍ଜେସ୍ ହେଲା। ଏମିତି ୟା ପୂର୍ବରୁ ମୁଁ ଆପଣ ଆଉ ଥରେ ବି କହିଥିଲି, ବାବୁସାନ ବହୁତ ଫିଲ୍ମ କରିଛି, ବହୁତ ହିରୋଇନ ମାନଙ୍କ ସହିତ କାମ କରିଛି, ବହୁତ ସୁନ୍ଦର ହିରୋଇନ ମାନଙ୍କ ସହିତ କାମ କରିଛି। କେବେ ବି ଏମିତି ସିଚୁଏସନ ହେଇନଥିଲା। ସେ ତା ଫ୍ୟାମିଲିକୁ ବହୁତ ଭଲ ପାଏ। ଫ୍ୟାମିଲି କଣ, ଗୋଟେ ଅଚିହ୍ନା ମଣିଷ ବି ତାକୁ ହେଲ୍ପ ମାଗିବ, ସେ ହେଲ୍ପ କରିଦବ। ବାବୁସାନ ଏତେ ହେଲ୍ପଫୁଲ ଆଉ ଏତେ ତା ନେଚର ଭଲ। କିନ୍ତୁ ଆମେ ଯୋଉ ବାବୁସାନକୁ ଜାଣିଥିଲୁ ଆଉ ଏଇ ଯୋଉ ବାବୁସାନ ଭିତରେ ବହୁତ ଡିଫରେନ୍ସ ଅଛି। ସେ ଚେଞ୍ଜେସ୍ ଆସିଯାଇଛି, ସେ ବଦଳି ଯାଇଛି, କିଛି ଗୋଟେ ହେଇଛି ଯୋଉଟା ଆମେ ବି ଜାଣିପାରୁନୁ। ଆମ ପରିବାର, ଆମେ ସମସ୍ତ ଆମ ସମସ୍ତଙ୍କୁ ସାହାଯ୍ୟ ମାଗୁଛୁ କି ବାବୁ ଫେରେଇ ଦିଅନ୍ତୁ ଆଉ ସେ ଝିଅକୁ ବି କୋଟି ନମସ୍କାର।
ଓକେ, ନିଶ୍ଚିତ ଭାବରେ ସମସ୍ତଙ୍କର ମଧ୍ୟ ଏହା ଆଶା ରହିବ, ସାରା ଓଡ଼ିଶାବାସୀଙ୍କର ଏହା ଆଶା ରହିବ, ବାବୁସାନ ପୁଣି ଥରେ ସେଇ ବାବୁସାନ ହେଇକି ଫେରି ଆସନ୍ତୁ, ପୁଣି ଥରେ ତାଙ୍କ ପରିବାର ହସ ଖୁସିରେ ପୁରି ଉଠୁ, ପୁଣି ଥରେ ତାଙ୍କ ପରିବାର ଲୋକଙ୍କ ପାଖକୁ ଫେରିଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ।